ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତୁମେମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜିର ଭିଡ଼ିଓ କେଉଁ ଟପିକ୍ ବିଷୟରେ ଅଛି। ତ ଏଇ ବର୍ଷ ଯେଉଁଟାକି 2026ରେ ଯେଉଁ ଭାଇ ଭଉଣୀମାନେ 10 ବୋର୍ଡ଼ ଦେଇଛନ୍ତି, ଯେଉଁଟାକି ମେ 2, 2026ର ରେଜଲ୍ଟ ଆଜି ଅପରାହ୍ନ 4ଟା ବେଳେ ପ୍ରକାଶ ପାଇବାକୁ ଯାଉଛି। କେମିତି ତୁମେ ତୁମ ଫୋନ୍ରେ ନିଜ ରେଜଲ୍ଟକୁ ଚେକ୍ କରିପାରିବ? ତ ସାଙ୍ଗମାନେ, ତୁମର ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ପିଲାମାନେ, ତୁମ ଫୋନ୍ର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଓପେନ୍ କରିଦେବେ, ଯେଉଁଟାକି ଗୁଗୁଲରେ ଚେକ୍ କରିକି ମୁଁ ତୁମମାନଙ୍କୁ ଦେଖେଇଦେବି। ଗୁଗୁଲରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଟାକି ସର୍ଚ୍ଚ ଅପସନ୍ରେ ତୁମେମାନେ ସର୍ଚ୍ଚ କରିବ ଇଣ୍ଡିଆନ୍ ରେଜଲ୍ଟ। ତ ପିଲାମାନେ ଦେଖିପାରୁଥିବେ, ଏଠି ଇଣ୍ଡିଆନ୍ ରେଜଲ୍ଟ ଆସିଗଲା। ଇଣ୍ଡିଆନ୍ ରେଜଲ୍ଟରେ କ୍ଲିକ୍ କଲା ପରେ ତଳେ ପିଲାମାନେ ଦେଖିପାରୁଥିବ indianresult.com ଲେଖା ହେଇଛି, ସେଇଟାରେ ତୁମେମାନେ କ୍ଲିକ୍ କରିଦେବ। ଏଠି କ୍ଲିକ୍ କଲା ପରେ କେତେ ଗୁଡ଼ା ଡିଷ୍ଟ୍ରିକ୍ଟ ଦେଖେଇବ। ତୁମେମାନେ ଯେଉଁ ଡିଷ୍ଟ୍ରିକ୍ଟର ଚେକ୍ କରିବା ପାଇଁ ଚାହିଁବ, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିପାରିବ, ଯେଉଁଟାକି ମୁଁ ଓଡ଼ିଶାର ଚେକ୍ କରିବା ପାଇଁ ଯାଉଛି। ଏଇଭଳି ଇଣ୍ଟରଫେସ୍ ଆସିବ ପିଲାମାନେ, ଏଇଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଏଠି ପିଲାମାନେ ତୁମେ ଦେଖିପାରୁଥିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଲେଖା ହେଇଛି, ସେଇଟାରେ କ୍ଲିକ୍ କରିଦେବେ। ଯେଉଁଟାକି ପିଲାମାନେ ତୁମେ ଦେଖିପାରୁଥିବ ଆନୁଆଲ୍ HSC examination 2026 ଦେଇଛି। ରୋଲ୍ ନମ୍ବର ଦେଇଦେବ ଆଉ ନେମ୍ ଦେଇଦେବ, ଯେଉଁଟାକି ପିଲାମାନେ ତୁମେ ତୁମର ରେଜଲ୍ଟକୁ ଚେକ୍ କରିପାରିବ। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଦେଖି ବୁଝିଯାଇଥିବ କେମିତି ତୁମେ ତୁମ ଫୋନ୍ରେ ନିଜ ରେଜଲ୍ଟକୁ ଚେକ୍ କରିପାରିବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ। ତ ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.